ଯୋଉ ଆରଏସଏସ ର ଯୋଉ ବ୍ୟକ୍ତି ଆମର ଯେତେକ ମହିଳା ବିଦ୍ୟାର୍ଥୀ ମାନଙ୍କୁ କହିଲେ ଯେ ଦେ ଲାଇକ୍, ଆଉ ଆନ୍ଦୋଳନରେ ଯୋଉମାନେ ଅଛନ୍ତି, they go there to get gang rape। ୟାଠୁ ଖରାପ ଶବ୍ଦ ମୋ କତେ କୁହନ୍ତୁ, ଏ ଏଣ୍ଟାୟାର ପୃଥିବୀରେ କିଏ ୟୁଜ କରିଛି କହିଲ ପବ୍ଲିକ ପ୍ଲାଟଫର୍ମରେ? ମୁଁ ତ ସେଇଆ କହୁଛି, ଏ ଡ୍ରାମେବାଜର ବୋପା ଏମାନେ, ଯୋଉମାନେ ଲୁଚିକି ଗୁଳି ମାରୁଛନ୍ତି ଗାନ୍ଧିଜୀଙ୍କୁ, ଫାଦର ଅଫ the ନେସନକୁ, ମୁଣ୍ଡିଆ ମାରିବା ନାଁରେ ଉଠିକି ଗୁଳି ମାରୁଛନ୍ତି। ଆପଣ ତାଙ୍କ ରକ୍ତ କି ତାଙ୍କ ଶବ୍ଦକୁ କେବେ ବିଶ୍ୱାସ କରିବେନି। ସେ ଦରକାର ପଡ଼ିଲେ ମାକୁ ଆଣିବେ, ଦରକାର ପଡ଼ିଲେ ଲୁହ ଗଳେଇବେ, ଦରକାର ପଡ଼ିଲେ ଆପଣ ଗୋଡ଼ ହାତ ଧରିକି ଚାଟିଦେବେ। ଆମେ ଜାଣିଛେ, ସେ ଦୁନିଆର ସବୁଠୁ ବଡ଼ ମିଛୁଆ ଯଦି କୋଉଠି ଜନ୍ମ ହେଇଛନ୍ତି, ସିଏ ନିଜେ। ସିଏ ଯୋଉ ବି ସିଚୁଏସନକୁ ତାଙ୍କ ମାଆଙ୍କୁ ଆଣିକି ଥୋଇଦେବେ, ତାଙ୍କ ମାଆଙ୍କୁ ଜବରଦସ୍ତି। ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ ଦେଇନଥାନ୍ତେ, ଆଉ ଅଳ୍ପ ଦିନ ଭିତରେ ସାରା ଦେଶ ମୋଦି ରେଜିଗ୍ନେସନ ମାଗିଥାନ୍ତେ। ସେଇ ଭୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୁହାହେଇଛି ରେଜିଗ୍ନେସନ। ଫ୍ରାଣ୍ଡ ହଉଛନ୍ତି, ଫ୍ରେଣ୍ଡ ବି କହି ଆସୁନି, ଫ୍ରାଣ୍ଡ ଫ୍ରାଣ୍ଡ କହି ଜେଲ ଭରୋ ଆନ୍ଦୋଳନ ଯାଇକି ଯିବ। ଆମକୁ ଯଦି ଜବରଦସ୍ତି ଉଠେଇଲେ ଆମେ ଜେଲରେ ବି କରିବୁ, ଥାନାରେ କରିବୁ, ଯୋଉଠିକି ଆମକୁ ଉଠେଇକି ନେବେ ଆମେ ସେଇଠି ଆନ୍ଦୋଳନ କରିବୁ, ଆନ୍ଦୋଳନ କଣ୍ଟିନ୍ୟୁ କରିବୁ। ଆମ ପ୍ରଧାନମନ୍ତ୍ରୀ ଗୋଟେ ହିପୋକ୍ରେଟ। ଆମେ ଜାଣିଛେ, ସେ ଦୁନିଆର ସବୁଠୁ ବଡ଼ ମିଛୁଆ ଯଦି କୋଉଠି ଜନ୍ମ ହେଇଛନ୍ତି, ସିଏ ନିଜେ। ଆମ ପ୍ରଧାନମନ୍ତ୍ରୀ ଗୋଟେ ହିପୋକ୍ରେଟ। ଆମେ ଜାଣିଛେ, ସେ ଦୁନିଆର ସବୁଠୁ ବଡ଼ ମିଛୁଆ ଯଦି କୋଉଠି ଜନ୍ମ ହେଇଛନ୍ତି, ସିଏ ନିଜେ। ତାଙ୍କ ମାଆଙ୍କୁ ଆଣିକି ଥୋଇଦେବେ, ତାଙ୍କ ମାଆଙ୍କୁ ଜବରଦସ୍ତି ନେଇ ଆସିବେ, ସୋ that ଆମେ ସବୁ ଇମୋସନାଲ ବ୍ୟକ୍ତିମାନେ ମା ନାଁ ଶୁଣିଲେ ଭୋଟ ବି ମାଗି ହବ ଆଉ ନିଜର ଛବି ବି ଠିକ କରିହବ। ଏ ସ୍ଥାନରେ ସମସ୍ତେ ଯଦି ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ ଦେଇନଥାନ୍ତେ, ଆଉ ଅଳ୍ପ ଦିନ ଭିତରେ ସାରା ଦେଶ ମୋଦି ରେଜିଗ୍ନେସନ ମାଗିଥାନ୍ତେ। ସେଇ ଭୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୁହାହେଇଛି ରେଜିଗ୍ନେସନ ଦିଅ। ସେ ସ୍ଥିତି ନ ଆସୁ, ତା ଆଗରୁ ଖାଲି ଫ୍ରାଣ୍ଡ ହଉଛନ୍ତି, ଫ୍ରେଣ୍ଡ ବି କହି ଆସୁନି, ଫ୍ରାଣ୍ଡ ଫ୍ରାଣ୍ଡ କହି ଚେଷ୍ଟା କରୁଛନ୍ତି ଯେ ରାଗଟା କମିଯାଉ, ମୋ ଉପରକୁ ନ ଆସୁ। ତ ଏଭଳିଆ ମିଛୁଆ, ଏଭଳିଆ ହିପୋକ୍ରେଟ, ଡ୍ରାମେବାଜ ସମସ୍ତେ ଚିହ୍ନଟ ହେଇଗଲାଣି, ଆଉ ତାଙ୍କୁ ଚିହ୍ନିବାର କିଛି ବାକି ନାହିଁ। ମୁଁ ତ ପ୍ରଥମେ ମାଗୁଛି, ସେ ଯୋଉ ଆରଏସଏସ ର ଯୋଉ ବ୍ୟକ୍ତି ଆମର ଯେତେକ ମହିଳା ବିଦ୍ୟାର୍ଥୀ ମାନଙ୍କୁ କହିଲେ ଯେ ଦେ ଲାଇକ୍, ଆଉ ଆନ୍ଦୋଳନରେ ଯୋଉମାନେ ଅଛନ୍ତି, they go there to get gang rape। ୟାଠୁ ଖରାପ ଶବ୍ଦ ମୋ କତେ କୁହନ୍ତୁ, ଏ ଏଣ୍ଟାୟାର ପୃଥିବୀରେ କିଏ ୟୁଜ କରିଛି କହିଲ ପବ୍ଲିକ ପ୍ଲାଟଫର୍ମରେ? ତ ସିଏ ମାଗିବ ନାହିଁ। ମୁଁ ତ ସେଇଆ କହୁଛି, ଏ ଡ୍ରାମେବାଜର ବୋପା ଏମାନେ, ମାନେ ବିଲକୁଲ ବିଶ୍ୱାସ କରିବେନି। ଯୋଉମାନେ ମୁଖବିରି କରିଥିଲେ ଅଂଗ୍ରେଜ ମାନଙ୍କ ପାଇଁ, ଯୋଉମାନେ ସ୍ପାଇ ବନିଥିଲେ ଆମ ସ୍ୱାଧୀନତା ସଂଗ୍ରାମୀଙ୍କ ବିରୋଧରେ, ଯୋଉମାନେ ଲୁଚିକି ଗୁଳି ମାରୁଛନ୍ତି ଗାନ୍ଧିଜୀଙ୍କୁ, ଫାଦର ଅଫ the ନେସନକୁ, ମୁଣ୍ଡିଆ ମାରିବା ନାଁରେ ଉଠିକି ଗୁଳି ମାରୁଛନ୍ତି, ଆପଣ ତାଙ୍କ ରକ୍ତ କି ତାଙ୍କ ଶବ୍ଦକୁ କେବେ ବିଶ୍ୱାସ କରିବେନି। ସେ ଦରକାର ପଡ଼ିଲେ ମାକୁ ଆଣିବେ, ଦରକାର ପଡ଼ିଲେ ଲୁହ ଗଳେଇବେ, ଦରକାର ପଡ଼ିଲେ ଆପଣ ଗୋଡ଼ ହାତ ଧରିକି ଚାଟିଦେବେ, ଖାଲି ପାୱାର ପାଇଁ। ପାୱାର ଏୟାର ପାୱାର ପଲିଟିକ୍ସ। ତାଙ୍କ ପାୱାର ପଲିଟିକ୍ସରେ ଆଉ ଫସିବେନି ଜେନଜି କି କୋଉ ବି ଜେନେରେସନ। ତାଙ୍କ ସତ କଥା ବାହାରିଗଲାଣି। ଆମର ଆନ୍ଦୋଳନ ରହିବ ଯୋଉ ପର୍ଯ୍ୟନ୍ତ ଆମକୁ ତଳ ସ୍ତରରେ ହଉ କି ଉପର ସ୍ତରରେ ହଉ ନ୍ୟାୟ ଦରକାର, ଆକାଉଣ୍ଟେବିଲିଟି ଦରକାର। ଆମ ଦେଶ ଆରମ୍ଭ ହେଇଛି ହିଁ ଆନ୍ଦୋଳନରୁ, ଅହିଂସାରୁ। ଆଉ ରାଷ୍ଟ୍ରପତି କଣ ତାଠୁ ବଡ଼ ହେଇଗଲେ? ଗାନ୍ଧୀଙ୍କଠୁ ବଡ଼ ହେଇଯିବ ରାଷ୍ଟ୍ରପତି? ଆମେ ତ ଅହିଂସାରେ ଲଢୁଛୁ ଏଠି, ଆମେ ତ ଚୁପଚାପ ବସିଛୁ। ତାଙ୍କୁ ଏତେ ଡର କଣ ପାଇଁ? ସତକୁ ଫେସ୍ କରିବାକୁ ଡର କଣ ପାଇଁ? ଯଦି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଆଞ୍ଚ ଆସିବ, ଆମର ଶୁଣନ୍ତୁ, ଯଦି ଭଗତ ସିଂ, ଗାନ୍ଧୀ ଜେଲରେ ଅନଶନ କରିପାରିଲେ, ଆମେ କରିପାରିବୁ? ଆମେ ତାଙ୍କଠୁ ଶିଖିଛୁ। ଆମକୁ ସେମାନେ ଜେଲ ଭରୋ ଆନ୍ଦୋଳନ ଭଳି କଲେ। ଜେଲ ଭରୋ ଆନ୍ଦୋଳନ ଯାଇକି ଯିବ। ଆମକୁ ଯଦି ଜବରଦସ୍ତି ଉଠେଇଲେ ଆମେ ଜେଲରେ ବି କରିବୁ, ଥାନାରେ କରିବୁ, ଯୋଉଠିକି ଆମକୁ ଉଠେଇକି ନେବେ ଆମେ ସେଇଠି ଆନ୍ଦୋଳନ କରିବୁ, ଆନ୍ଦୋଳନ କଣ୍ଟିନ୍ୟୁ କରିବୁ।